ସୁସ୍ଥ ରହିଲେ ଆପଣ ଆଗକୁ ଆହୁରି ବଢ଼ିଆ ବଢ଼ିଆ ବଡ଼ ବଡ଼ ଫାଉଣ୍ଡେସନ୍ କରିପାରିବେ ଆଉ ଲୋକମାନଙ୍କର ସେବା କରିପାରିବେ।
ସୋ ହୋପ୍ ଫାଉଣ୍ଡେସନ୍ ତରଫରୁ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି କି ସେ ଯେଉଁମାନେ ସ୍ୱେଚ୍ଛାସେବୀମାନଙ୍କୁ ସେ ସମ୍ମାନ କରିବେ, ଏକ ବହୁତ ବଢ଼ିଆ ନିଷ୍ପତ୍ତି।
ଯେହେତୁ ତାଙ୍କ କାର୍ଯ୍ୟକ୍ରମ ଆଉ ସମ୍ମାନିତ କଲେ ଆଉ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରେରଣା।
ସବୁଠୁ ପ୍ରଥମେ ତ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ବିକ୍ରମକୁ। ସେ ମୋତେ ଏତେ ବଡ଼ ଆୟୋଜିତ ହେଉଥିବା ହୋପ୍ ଫାଉଣ୍ଡେସନ୍ର ସେବା ସମ୍ମାନରେ ଇନଭାଇଟ୍ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ସେମାନେ ଏତେ ବଡ଼ ଇନିସିଏଟ୍ ନେଇଛନ୍ତି, ଏତେ ବଡ଼ ଫାଉଣ୍ଡେସନ୍ ଚଲାଉଛନ୍ତି, ତା ପାଇଁ ତାଙ୍କୁ ମୁଁ ବହୁତ ସାରା କଂଗ୍ରାଚୁଲେସନ୍ କହିବି। କାହିଁକି ନା ଇନିସିଏଟ୍ ନେଇଛନ୍ତି, ବହୁତ ଜଣ ଭାବନ୍ତି ଇନିସିଏଟ୍ ନେବା ପାଇଁ, କିନ୍ତୁ ବହୁତ ଜଣ ନେଇପାରନ୍ତିନି because of health issues and all. ତ ସେଥିପାଇଁ ମୁଁ ୟୋଗା ଇନଷ୍ଟ୍ରକ୍ଟର, ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି ସମସ୍ତେ ସୁସ୍ଥ ରୁହନ୍ତୁ, କାହିଁକି ନା ସୁସ୍ଥ ରହିଲେ ଆପଣ ଆଗକୁ ଆହୁରି ବଢ଼ିଆ ବଢ଼ିଆ ବଡ଼ ବଡ଼ ଫାଉଣ୍ଡେସନ୍ କରିପାରିବେ ଆଉ ଲୋକମାନଙ୍କର ସେବା କରିପାରିବେ। ଧନ୍ୟବାଦ।
ମୋ ନାଁ ସଂସ୍କାର।
କ'ଣ କହିବେ, ଆଜି ହୋପ୍ ସେବା ଫାଉଣ୍ଡେସନ ତରଫରୁ ଆପଣ ସମ୍ମାନିତ ହୋଇଛନ୍ତି, କ'ଣ କହିବେ ଆପଣ ସେ ବିଷୟରେ?
ବହୁତ ଖୁସି ଲାଗୁଛି। ଆମେ ସବୁବେଳେ ସମୟରେ ଦେଖି ଆସୁଛେ କି ନ୍ୟୁଜ୍ ଚ୍ୟାନେଲ୍ ହେଲା, ଟିଭି ହେଲା କି ଅନ୍ୟାନ୍ୟ ଚ୍ୟାନେଲ୍ ମାନଙ୍କରେ ଖାଲି କିଛି କହିବା ମାନେ ସମସ୍ତଙ୍କୁ ସମ୍ମାନିତ କରିବା କଥା, ଉଦ୍ୟୋଗପତିମାନଙ୍କୁ, ଆକ୍ଟରମାନଙ୍କୁ, ଫିଲ୍ମ ଲାଇନ୍ ହେଲା, ସବୁ ଲାଇନ୍ରେ ଗୋଟେ ଗୋଟେ ସମ୍ମାନର ପ୍ରକ୍ରିୟା ରହିଆସିଛି। କିନ୍ତୁ ଆମର ଏଇ ଯେଉଁ ସେବା ଲାଇନ୍ରେ ହେଲା କି ଯେଉଁମାନେ ସ୍ୱେଚ୍ଛାସେବୀମାନେ ଅଛନ୍ତି, ତାଙ୍କୁ ସମ୍ମାନିତ କରିବା ପାଇଁ ଅଧିକା କିଛି ମାନେ ଆମର ଅଧିକା କିଛି ନା ସଂଗଠନ ଅଛନ୍ତି ନା କେଉଁ ସଂସ୍ଥା ଅଛି ଯିଏ ଏହି କାମ କରିଆସୁଛି। ସୋ ହୋପ୍ ଫାଉଣ୍ଡେସନ୍ ତରଫରୁ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି କି ସେ ଯେଉଁମାନେ ସ୍ୱେଚ୍ଛାସେବୀମାନଙ୍କୁ ସେ ସମ୍ମାନ କରିବେ, ଏକ ବହୁତ ବଢ଼ିଆ ନିଷ୍ପତ୍ତି। ଆଉ ଆଜି ବହୁତ ଖୁସି ଲାଗିଲା, ବହୁତ ଗୁଡ଼ିଏ ସ୍ୱେଚ୍ଛାସେବୀମାନେ ବସିଛନ୍ତି, ବହୁତ ବଢ଼ିଆ ବଢ଼ିଆ ଡିସ୍କସନ୍ ହେଉଛି। ହୋପ୍ ଫାଉଣ୍ଡେସନ୍ କ'ଣ କ'ଣ କରିଆସିଛି ଦୀର୍ଘ 2016ରୁ ନେଇକି ଦୀର୍ଘ 9 ବର୍ଷ ହେଲାଣି, ସେ ସବୁ କହି ଶୁଣିବାକୁ ମିଳିଲା, ବହୁତ ଖୁସି ଲାଗିଲା।
ସାର୍, ବୋଧେ ଆପଣଙ୍କର ଫାଉଣ୍ଡେସନର ନାଁ କହିବେ ଆମକୁ?
ହଁ, ମୁଁ ବକୁଲ ଫାଉଣ୍ଡେସନରୁ ଆସିଛି। ଆଉ
ଆପଣଙ୍କର ଫାଉଣ୍ଡେସନର ମୂଳ ଲକ୍ଷ୍ୟ କ'ଣ ରହିଛି?
ଆମ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଲା to demonstrate the power of small contribution. ଆମେ ଆମ ସ୍ତରରେ ଏକ ଛୋଟ କାମ, ମାନେ ଆମେ ଆମ ଛୋଟ କଣ୍ଟ୍ରିବ୍ୟୁସନରୁ କ'ଣ ବଡ଼ ଚେଞ୍ଜ ଆଣିପାରିବା ଏହି ସମାଜରେ। ଆମେ ସବୁବେଳେ ଦେଖିଥାଏ କି ଆମେ ସବୁବେଳେ ଭାବେ କି ଯଦି ମୁଁ ହେବି ତ ଗାନ୍ଧୀ ହେବି, ନହେଲେ ମୁଁ କିଛି କରିବିନି। କିନ୍ତୁ ଆମର ଲକ୍ଷ୍ୟ ହେଲା କି ଆମକୁ ଗାନ୍ଧୀ ହେବା ଦରକାର ନାହିଁ କି କିଛି ବଡ଼ ଇଏ ହେବା ଦରକାର ନାହିଁ, ଆମେ ଯେତିକି କରିପାରିବା ସେତିକି ତ ଆଗ ଆରମ୍ଭ କରିବା। ସେଇ ସ୍ମଲ୍ କଣ୍ଟ୍ରିବ୍ୟୁସନ୍ ନେଇକି ଆମେ ଆରମ୍ଭ କରିଛୁ। ଆମର ଲାଇବ୍ରେରୀ ଅଛି ସତ୍ୟନଗରରେ ଫରେଷ୍ଟ ପାର୍କରେ, ଯେଉଁଟାକି ବିନା କିଛି ଫଣ୍ଡରେ ଲୋକମାନଙ୍କ ସ୍ମଲ୍ କଣ୍ଟ୍ରିବ୍ୟୁସନ୍ସରୁ ତିଆରି ହେଇଛି। ଯିଏ ବହି ଡୋନେଟ୍ କରନ୍ତି, କିଏ ସେଲ୍ଫ ଡୋନେଟ୍ କରନ୍ତି, କିଏ ନିଜ ସମୟ ଦିଅନ୍ତି ମୋ ଭଳିଆ ଯାଇକି ସେଇ ଲାଇବ୍ରେରୀକୁ ଚଳାଇବା ପାଇଁ। ବିନା କିଛି ଏମ୍ପ୍ଲୟିରେ ଆମର ଲାଇବ୍ରେରିଜ୍ ଚାଲିଛି। ଓଡ଼ିଶା ସାରା 30ରୁ ଅଧିକା ଲାଇବ୍ରେରିଜ୍ ଅଛି। ଆମର ଏବେ ଡେ ଅଫ୍ ସର୍ଭିସ୍ ଆସୁଛି 21 ସେପ୍ଟେମ୍ବରକୁ। ଆମେ 30ରୁ ଅଧିକା ଲୋକେସନରେ ପିଲାମାନଙ୍କ ସହିତ ଫନ୍ ଲର୍ଣ୍ଣିଂ ଆକ୍ଟିଭିଟିଜ୍ କରିବୁ, 600ରୁ ଅଧିକା ଭଲେଣ୍ଟିୟର ମୋବିଲାଇଜ୍ କରିବୁ। ଆଉ ଏଇଟା ସବୁ ହେଉଛି ବିନା କିଛି ଏମ୍ପ୍ଲୟିରେ, ସ୍ମଲ୍ କଣ୍ଟ୍ରିବ୍ୟୁସନରେ। କିଏ ମୋ ଭଳିଆ କଲେଜ ପିଲା ସମୟ ଦେଉଛି କି କିଏ ବହି ଦେଉଛି କି କିଏ କେଉଁ ମାଧ୍ୟମରେ ସାହାଯ୍ୟ କରୁଛି। ଧନ୍ୟବାଦ।
ସଚିନ ମହାପାତ୍ର, ଚାଷୀ ନେତା।
ସାର୍, କ'ଣ କହିବେ, ହୋପ୍ ଫାଉଣ୍ଡେସନ ତରଫରୁ ଆପଣଙ୍କୁ ସମ୍ମାନିତ କରାଯାଇଛି, କ'ଣ କହିବେ?
ଦେଖନ୍ତୁ, ବିକ୍ରମ ସହିତ ମୋର ଭଲ ସମ୍ପର୍କ। ସିଏ ଦେଖି ଜଣେ ଉଦ୍ୟୋଗୀ ଯୁବକଟିଏ, ସମାଜ ପାଇଁ ସଦାବେଳେ ସମର୍ପିତ। ଏକାଠି ଅନେକ ସମୟରେ କାମ କରୁଛୁ କରୋନା ସମୟରେ। ତେଣୁ ଯେହେତୁ ତାଙ୍କ କାର୍ଯ୍ୟକ୍ରମ ଆଉ ସମ୍ମାନିତ କଲେ ଆଉ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରେରଣା, ନିଶ୍ଚିନ୍ତ ପକ୍ଷେ ବହୁତ ଭଲ ଲାଗିଲା। ଆଉ ଭଗବାନ ପାଖେ ପ୍ରାର୍ଥନା କରୁଛି, ବିକ୍ରମଙ୍କର ଯାହା ଇଚ୍ଛା ଅଛି, ହୋପ୍ ଫାଉଣ୍ଡେସନ୍ ଯେଉଁ କାମ କରୁଛି ଆହୁରି ଆଗକୁ ବଢ଼ୁ, ସମାଜ କଲ୍ୟାଣ ପାଇଁକି ନିଜର ଯେଉଁ ଟିମ୍ ଅଛି ସେ ଟିମ୍ କି ସମର୍ପିତ ହୋଇକି ସେମାନେ ସମାଜ ପାଇଁ କାମ କରନ୍ତୁ। ନିଶ୍ଚିନ୍ତ ପକ୍ଷେ ତାର ରେଜଲ୍ଟ ଭଗବାନ ଦେବେ।